ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ରୋମନ ରେନ୍ସ ତ କାଲିର ରରେ ଆସିବେ, ବଟ୍ ସେ କରିବେ ତ କ'ଣ କରିବେ କାଲିର ରରେ? ଠିକ୍ ଏଇ କଥା ଆପଣମାନେ ଭାବୁଥିବେ, ଠିକ୍ ନା? ରୋମନ ରେନ୍ସ କାଲିର ରରେ ସରପ୍ରାଇଜ କ'ଣ କରିବେ, ସେ କ'ଣ ଫାଇଟ୍ କରିବେ, ଚାଲନ୍ତୁ ଆଲୋଚନା କରିବା। ହେଲେ କାଲିର ରରେ ଆଉ କ'ଣ ସବୁ ଦେଖିବାକୁ ମିଳିବ, ସେଗୁଡ଼ିକ ମଧ୍ୟ ଚାଲନ୍ତୁ ଆଲୋଚନା କରିବା। ଏଲାଇସ୍ଙ୍କର ମ୍ୟୁଜିକ୍ ସେଗମେଣ୍ଟ ଯଦି ପ୍ରଳୟ ବି ଆସିଯାଏ ତେବେ ନିଶ୍ଚୟ ହେବ। ବେରେନ୍ କର୍ବିନ୍ ବ୍ରନ୍ ଷ୍ଟ୍ରୋମେନଙ୍କ ମଧ୍ୟରେ ପୁଣି ଥରେ କିଛି ବ୍ରଲ୍ ଦେଖିବାକୁ ମିଳିପାରେ। ଦ ହଗ୍ ବସ୍ କନେକ୍ସନ୍ ଚ୍ୟାଲେଞ୍ଜ କରିପାରନ୍ତି କୌଣସି ଟ୍ୟାଗ୍ ଟିମ୍କୁ, ବା ଫାଷ୍ଟଲେନ୍ ପାଇଁ ନାୟା ଜାକ୍ସ ଟମିନା ସେମାନଙ୍କୁ ଚ୍ୟାଲେଞ୍ଜ କରିବେ କି ଗୋଟିଏ ଓମେନ୍ସ ଟ୍ୟାଗ୍ ଟିମ୍ ମ୍ୟାଚ୍ ହଉ ଫାଷ୍ଟଲାନ୍ରେ। ରିକ୍ ଫ୍ଲେୟାର ତାଙ୍କର ବାର୍ଥଡେ ସେଲିବ୍ରେସନ୍ କରିବେ ଆଉ ତାଙ୍କୁ ବେକି ଲିଞ୍ଚ ଆକ୍ରମଣ ମଧ୍ୟ କରିପାରନ୍ତି। NXT superstar ମାନେ ନିଶ୍ଚୟ ତାଙ୍କର ଦବଦବା କାଲିର ରରେ ଦେଖାଇବେ। ଖାଲି ବାକି ରହିଲା କିଏ ହେବ ସେମାନଙ୍କର ଶିକାର। ଏବେ ମେନ୍ ଟପିକ୍ ଉପରକୁ ଆସିବା। ରୋମନ ରେନ୍ସ କାଲିର ରରେ ଆସିବେ, ହେଲେ ସେ କ'ଣ କରିବେ? ରୋମନ ରେନ୍ସଙ୍କର ରିଟର୍ଣ୍ଣକୁ ନେଇ WWE ସଂସ୍ଥା ଅନୁସାରେ ରୋମନ ରେନ୍ସ କାଲି କହିବେ କି ସେ କେମିତି ଲୁକିମିଆକୁ ଫାଇଟ୍ କଲେ, କିନ୍ତୁ ମୋତେ ଯାହା ଲାଗୁଛି ସେ ହୁଏତ ସମସ୍ତଙ୍କୁ ପ୍ରଥମେ thank you କହିବେ, ଯେଉଁମାନେ ତାଙ୍କୁ ଏଇଭଳି ଅବସ୍ଥାରେ ସାହାଯ୍ୟ କରିଥିଲେ, ତାଙ୍କୁ ଟ୍ରିବ୍ୟୁଟ୍ ଜଣାଇଥିଲେ, ତାଙ୍କୁ ଗୁଡ୍ ୱିଶେସ୍ ଦେଇଥିଲେ ଏବଂ ତାଙ୍କର ମଙ୍ଗଳ କାମନା ପାଇଁ ପ୍ରାର୍ଥନା ମଧ୍ୟ କରିଥିଲେ କି ରୋମନ ରେନ୍ସ ବହୁତ ଶୀଘ୍ର ଭଲ ହୋଇ WWEକୁ ଫେରି ଆସନ୍ତୁ। ଏହିସବୁ ଭିତରେ ବ୍ରନ୍ ଷ୍ଟ୍ରୋମେନ୍, ଦ ଉସସ୍, ସମୋଆ ଜୋ, ରଣ୍ଡା ରାଉଜି, ଟ୍ରିପୁଲ ଏଚ୍ ଆହୁରି ବହୁତ ଜଣ WWE ସୁପରଷ୍ଟାରକୁ ସେ thank you କହିପାରନ୍ତି, କାରଣ ଏମାନେ ତାଙ୍କୁ ଟ୍ରିବ୍ୟୁଟ୍ ମଧ୍ୟ ଜଣାଇଥିଲେ ଏବଂ ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସିଥିଲେ, ଯାହାଫଳରେ କି ରୋମନ ରେନ୍ସଙ୍କର ଲୁକିମିଆକୁ ଫାଇଟ୍ କରିବାରେ ଅଧିକ ସହଜ ହୋଇଥିଲା। ତେଣୁ ତ ସେ କାଲିର ରରେ ରିଟର୍ଣ୍ଣ କରୁଛନ୍ତି। ତ ଏଇସବୁ କାଲିର ରରେ ରୋମନ ରେନ୍ସ କରିପାରନ୍ତି, ନଚେତ୍ ସେ ବ୍ରକ୍ ଲେଜନରକୁ ଚ୍ୟାଲେଞ୍ଜ କରିପାରନ୍ତି, କାହିଁକି ନା ସେ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲକୁ ରିଲିଙ୍କୁଇସ୍ କରିଥିଲେ, କେବେ ହେଲେ ହାରି ନଥିଲେ, ଯାହାକି ଲୁକିମିଆ ପାଇଁ ହୋଇଥିଲା। ହୁଏତ ଏମିତି ହେବ କେବଳ ମାତ୍ର ତାଙ୍କର ସରପ୍ରାଇଜ ପ୍ଲାନ୍କୁ ନେଇ। ହୁଏତ ସେ ରେସଲିଂ ପାଇଁ ଫିଟ୍ ହେବାର ନିଜକୁ କହିବେ ଏବଂ ସେ ଏନାଉନ୍ସ କରି କହିବେ କି ମୁଁ ଏବେ ଫିଟ୍ ହୋଇଗଲି, ରେସଲିଂ କରିବି ଏବଂ ମୋର ମ୍ୟାଚ୍ ହେବ ବ୍ରକ୍ ଲେଜନରଙ୍କ ସହିତ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ଏବଂ ମୁଁ ତାକୁ ହରାଇ ଦେବି, ପୁଣି ଥରେ ମୋର ଟାଇଟେଲକୁ ନେଇ ଆସିବି ତା ପାଖରୁ। ତେବେ ଏମିତି ହୋଇଗଲେ ପୁରା ସରପ୍ରାଇଜ ହେଇଯିବ, ଠିକ୍ ନା? ତୃତୀୟରେ ହୋଇପାରେ ଡିନ୍ ଏମ୍ବ୍ରୋଜକୁ ସେ କହିପାରନ୍ତି ଯେ ସିଲ୍ଡ କାହିଁକି ଭାଙ୍ଗିଲୁ, ମୁଁ ଯେତେବେଳେ WWE ଛାଡ଼ିଦେଲି ସେତେବେଳେ କାହିଁକି ଡିନ୍ ତୁ ସିଲ୍ଡକୁ ଭାଙ୍ଗିଦେଲୁ ଆଉ ସେଥ୍ ରଲେନ୍ସଙ୍କ ଉପରେ ଆକ୍ରମଣ କଲୁ। ଆଉ ସେ କନଭିନ୍ସ କରିପାରନ୍ତି ଡିନ୍ ଏମ୍ବ୍ରୋଜକୁ କି ସେ WWE ଛାଡ଼ି ଯାଆନ୍ତୁ ନାହିଁ ଆଉ ସିଲ୍ଡକୁ ପୁଣି ଥରେ ରୋମନ ରେନ୍ସ ନେଇ ଆଣିପାରନ୍ତି ଏବଂ ସିଲ୍ଡ ରିୟୁନିୟନ ହୁଏତ ଦେଖିବାକୁ ମିଳିପାରେ। ତେବେ ଯାହା ବି ହଉ, ରୋମନ ରେନ୍ସଙ୍କର ରିଟର୍ଣ୍ଣ ସବୁଠାରୁ ବଡ଼ ଖୁସି ଖବର ଆମମାନଙ୍କ ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ରୋମନ ରେନ୍ସ କାଲିର ରରେ କ'ଣ କରିବେ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.